ୟୁକ୍ରେନ୍ର ବୃହତ୍ତମ ସହର ଖାର୍କିଭ୍ ଉପରେ ରୁଷିଆ ସେନା ଲଗାତାର ଭାବରେ ଆକ୍ରମଣ ଜାରି ରଖିଛି ଏବଂ ଗୋଟିଏ ପରେ ଗୋଟିଏ ଛାତିଥରା ଦୃଶ୍ୟ ଏହାରି ଭିତରେ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ମିଲିଟାରୀ ଏକାଡେମୀ ଉପରେ ଆକ୍ରମଣ କରାଯାଇଛି ଏବଂ ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆସୁଛି ଏବଂ ଏହି ଦୃଶ୍ୟରୁ ସ୍ପଷ୍ଟ ଅନୁମାନ କରିହେଉଛି କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ରହୁଛି ୟୁକ୍ରେନରେ। ୟୁକ୍ରେନ ରାଷ୍ଟ୍ରପତି ଏହାର ଭିତରେ ବଡ଼ ଦାବି କରୁଛନ୍ତି। 6 ଦିନରେ 6000 ରୁଷୀୟ ନିହତ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତିଙ୍କର ଇଏ ହେଉଛି ବଡ଼ ଦାବି। 6 ଦିନରେ 6000 ରୁଷୀୟ ନିହତ ହେଉଛନ୍ତି, ୟୁକ୍ରେନ ପକ୍ଷରୁ ଏକଥା ଦାବି କରାଯାଉଛି। କିନ୍ତୁ ଅନ୍ୟପଟେ ଜୋ ବାଇଡେନ ପୁରାପୁରି ସମର୍ଥନ ଘୋଷଣା କରୁଛନ୍ତି ୟୁକ୍ରେନକୁ ଏବଂ $100 ଯେଉଁ ସୂଚନା ଆସୁଛି, ୟୁକ୍ରେନକୁ ସହାୟତା ଘୋଷଣା କରୁଛନ୍ତି ଏବଂ ୟୁକ୍ରେନ ଉପରେ ଆକ୍ରମଣ ଏକପାଖିଆ ନିଷ୍ପତ୍ତି, ଏକଥା ଜୋ ବାଇଡେନ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ଏହାର ଫଳ ରୁଷିଆକୁ ଭୋଗିବା ପାଇଁ ପଡ଼ିବ, ଏକଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଜୋ ବାଇଡେନ। ସହାୟତା ଘୋଷଣା କରିଛନ୍ତି। ଏଇ ଯେଉଁ ନିଷ୍ପତ୍ତି ନେଉଛି ରୁଷିଆ, ଏଥିପାଇଁ ସାରା ବିଶ୍ୱରେ ଏକ ଘରିଆ ହୋଇଯିବ। ରୁଷ 6 ଦିନରେ 6000 ରୁଷୀୟ ନିହତ ହୋଇଥିବା କୁହାଯାଉଛି। ଅନ୍ୟପଟେ ମିଲିଟାରୀ ଏକାଡେମୀରେ ରୁଷ ପକ୍ଷରୁ ରକେଟ୍ ମାଡ଼ କରାଯାଇଛି। ରକେଟ୍ ଜରିଆରେ ଆକ୍ରମଣ କରିଛନ୍ତି ରୁଷର ସେନା। ଏହି ଆକ୍ରମଣ ଅତ୍ୟନ୍ତ ଭୟାନକ ରହିଥିଲା। ରୁଷ ହମଲାରେ ଖାର୍କିଭରେ 21 ଜଣ ମୃତ୍ୟୁବରଣ କରୁଛନ୍ତି, 112 ଜଣ ଆହତ ହୋଇଛନ୍ତି ଏବଂ ମିଲିଟାରୀ ଏକାଡେମୀରେ ଯେହେତୁ ରକେଟ୍ ମାଡ଼ କରାଯାଇଛି, ସ୍ଥିତି ଭୟଙ୍କର ରହୁଛି। ଅନ୍ୟପଟେ 29 ହେଲିକପ୍ଟର ନଷ୍ଟ ହୋଇଥିବା ନେଇ ମଧ୍ୟ କୁହାଯାଉଛି। 191 ଟ୍ୟାଙ୍କ ନଷ୍ଟ ହୋଇଥିବା ନେଇ ସୂଚନା ମଧ୍ୟ ଜାରି କରାଯାଇଛି। ୟୁକ୍ରେନ ରାଷ୍ଟ୍ରପତି ଏହି ବଡ଼ ଦାବି କରୁଛନ୍ତି। ଆଜିକା ସମୟରେ 6 ଦିନରେ 6000 ରୁଷୀୟ ନିହତ ହୋଇଥିବା କଥା କୁହାଯାଉଛି। ୟୁକ୍ରେନ ରାଷ୍ଟ୍ରପତିଙ୍କର ଏହା ହେଉଛି ବଡ଼ ଦାବି। 29 ଯୁଦ୍ଧ ବିମାନ ନଷ୍ଟ କରାଯାଉଛି। ୟୁକ୍ରେନ ରୁଷର 29 ହେଲିକପ୍ଟରକୁ ନଷ୍ଟ କରିଛି। 191 ଟ୍ୟାଙ୍କ ନଷ୍ଟ ହୋଇଥିବା ନେଇ ୟୁକ୍ରେନ ରାଷ୍ଟ୍ରପତି ପକ୍ଷରୁ କୁହାଯାଉଛି। 74 ତୋପ ଖଣ୍ଡ ବିଖଣ୍ଡ କରାଯାଇଛି। ୟୁକ୍ରେନ ରାଷ୍ଟ୍ରପତି ଏହି ବଡ଼ ଦାବି କରୁଛନ୍ତି। 5300 ସୈନିକ ଏହାରି ଭିତରେ ମୃତ୍ୟୁବରଣ କରିଛନ୍ତି। 29 ଯୁଦ୍ଧ ବିମାନ ନଷ୍ଟ କରାଯାଇଥିବା ନେଇ ୟୁକ୍ରେନ ପକ୍ଷରୁ କୁହାଯାଇଛି। 29 ହେଲିକପ୍ଟର ନଷ୍ଟ କରାଯାଇଥିବା ନେଇ ୟୁକ୍ରେନ ପକ୍ଷରୁ କୁହାଯାଇଛି। 191 ଟ୍ୟାଙ୍କ ମଧ୍ୟ ନଷ୍ଟ ହୋଇଥିବା ନେଇ କୁହାଯାଉଛି। 74 ତୋପ ଖଣ୍ଡ ବିଖଣ୍ଡିତ ହୋଇଛି। ୟୁକ୍ରେନର ରାଷ୍ଟ୍ରପତିଙ୍କର ଏହା ହେଉଛି ବଡ଼ ଦାବି। ଅନ୍ୟପଟେ ଆମେରିକା ମଧ୍ୟ ଖୋଲା ସମର୍ଥନ କରୁଛି ୟୁକ୍ରେନକୁ ଏବଂ ରୁଷ ଯେଉଁ ତାର ଏକପାଖିଆ ନୀତି ଚଳାଇଛି, ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ ସାରା ବିଶ୍ୱରେ ରୁଷକୁ ଏକଘରିକିଆ କରାଯିବ, ଏକଥା ବାଇଡେନ ତାଙ୍କର ସ୍ପଷ୍ଟ ମତ ରଖୁଛନ୍ତି।